ଯଦୁନାଥ ଯାଉଛି ବାଟ ମାଡ଼ ଫାଡ଼।
ଏଠି କଣ ଲାଗୁଛି ମାଳ ଅନ୍ଧାର କିଟି କିଟି ଓ କେତେ ଲୋକ କହିଛନ୍ତି ହେ, ଇଏ ଲୋକ ନା ପୋକ ହେ?
ଆରେ ଯଦୁଆ,
ଆଜ୍ଞା, ନମସ୍କାର, ନମସ୍କାର।
ହଁ, ବୁଢ଼ାଟି ହେଇଥା। କିରେ ଯଦୁ, ଏତେବେଳ ପର୍ଯ୍ୟନ୍ତ କଣ କରୁଥିଲୁ କିରେ?
ଆଜ୍ଞା।
କିରେ, ଏତେବେଳ ପର୍ଯ୍ୟନ୍ତ କଣ କରୁଥିଲୁ?
ଆଜ୍ଞା, କଥା କଣ କି ଆଜ୍ଞା? ଆଜ୍ଞା, ଦେଖିଲି ତ ଗୋଟିଏ ଦେଶୀ ବାଳ କହିଲା ଆଜ୍ଞା, ଟିକେ ତ ଭିତରକୁ ମାଡ଼ିଗଲି।
ଆରେ କିରେ, ତତେ ମୁଁ କାହିଁକି ଡାକିବି ଜାଣିଛୁ?
ଆଜ୍ଞା, କାହିଁକି ଡାକୁଛନ୍ତି ଆଜ୍ଞା?
ଆରେ ଆଜି ରାଜା ସାହେବ ଶ୍ରୀ ଶ୍ରୀ ସନ୍ତୋଷ କୁମାର ମଦରାଜ ହରିଚନ୍ଦନଙ୍କର ରାଜବାଟୀ ବାସରେ ଆଜି ଶିବ ପାର୍ବତୀ ଭ୍ରମଣ ଉଦ୍ଦେଶ୍ୟରେ ଜାଗାଟା ଅପରିଷ୍କାର ହେଇକି ପଡ଼ିଛି।
ଆଜ୍ଞା, ପଡ଼ିଛି ଜାଗା ଆଉ।
ତାକୁ ଟିକେ ପରିଷ୍କାର ପରିଚ୍ଛନ୍ନ କରି ସେ ଅଳିଆ ଗୁଡାକ ସେ ନର୍ଦ୍ଦମା ନର୍ଦ୍ଦମାରେ ପକେଇଦେବେ।
ଆଜ୍ଞା। ଆଜ୍ଞା, ମୁଁ ଆଉ କଣ ସେ କାମ କରୁଛି?
ଆଉ କିଏ କରିବ?
ଆଜ୍ଞା, ମୋ ମାଲିକ।
ତୋ ସ୍ତ୍ରୀ କରିବ? ତାହେଲେ ତୋ ସ୍ତ୍ରୀକି ଡାକୁ।
ଆଜ୍ଞା, କିଏ ଡାକିବ ଆଜ୍ଞା? ଅಯ್ୟୋ, 4 ଦିନ ହେଲା ମଦ ଖାଇକି ବାହାରେ ରହିତାରା ବୁଲୁଛି। ମାଇପି ପିଲାଟା ଏକୁଟିଆ ଘରେ କଣ କରୁଥିବ କହିଲ? ମୁଁ କଣ ଡାକିଲେ ସିଏ ଆସିବ? ତୁ ତ ସବୁ ଜାଣୁଛୁ।
ଆରେ
ଆଜ୍ଞା, ଆପଣ?
ମୁଁ ଡାକିବି? କିରେ, ତା ନାଁ ମୁଁ ଜାଣିନି।
ଆଜ୍ଞା, ମୁଁ କହିଦେବି ତା ନାଁଟା।
ଆଚ୍ଛା, ତା ନାଁଟା?
ତା ନାଁଟା ଫୁଲ।
ନାଁଟା ଫୁଲ? ତାହେଲେ ଫୁଲ ବୋଲି ଡାକିବି। ଆଚ୍ଛା, ତୋ ସ୍ତ୍ରୀକି ମୁଁ ଡାକିବି।
ଆଜ୍ଞା।
ତୁ କିଛି କହିବୁନି ତ?
ଆଜ୍ଞା, ମୋ ବୋପା ରାଣ, ମା ରାଣରେ ବିଲକୁଲ କିଛି ବି କହିବିନି।
ତାହେଲେ ଡାକିବି।
ଦେଖେନେ ପକେଇଥାନ୍ତି ବାହାରେ ଯେ ଇ ମରୁଭୂମିରେ ଯେତିକ ବହି ବାଳ ଅଛି ସଫା ଉଡ଼େଇ ଦେଇଥାନ୍ତି। ହୋଇଏ, ଏ ଅଧରାତିରେ ଏ ରାଜା ସାହେବଙ୍କ ଘର ଆଗରେ ଯଦି ଏଠି ନଥାନ୍ତି, ଇଏ ତ ଡାକି ଡାକି ଆମ ଘର କବାଟ ଭାଙ୍ଗି ଭାଙ୍ଗି କେଡ଼େ ଆଇକିଆ ଲୋକଟେ ହେ।
କିରେ, କହିଲୁ ତୋ ସ୍ତ୍ରୀକି ଡାକିବା ପାଇଁ?
ଆଜ୍ଞା।
ଯାଡ଼େ କହିଲୁ ଡାକିବା ପାଇଁ, ସାଡ଼େ ମୋ ମୁଣ୍ଡ ଉପରେ ଠେଙ୍ଗା ଧରୁଛୁ।
ଆଜ୍ଞା, ହେଲା। ଆଜ୍ଞା, ମୁଁ କହିଦେଲି ଅଧରାତିରେ ଯାଇକି ବସି ବସି।
ହଁ।
ମୁଣ୍ଡ ଆସିକି ଡେଇଁକି ମରି ମରି।
ଆରେ ହେ ଅଯୋଗ୍ୟ,
ଯୋଗ୍ୟ।
ଆରେ ଭାଲୁକା ସାଙ୍ଗେ କଲେ ଭଲ।
କେତେବେଳେ ସିଏ ଆପୁଡ଼ି ଦବା।
ସେଇଭଳିଆ ତୁ ଗୋଟେ ଭାଲୁ।
ହଁ।
ଯୋଉ ବୁଦ୍ଧରେ ପଡ଼ିଲେ ଜଣକୁ ଅପମାନ ହବ। ତୋ ସ୍ତ୍ରୀକି ଡାକ।
ହଁ, ମୋ ସ୍ତ୍ରୀକି ମୁଁ ଡାକି ବଜ। ହଁ।
ଆସ କୁନ୍ଦା ଦର୍ଶନା କନକ ଗରି ଆସ ମାରୁଆ ଫୁଲ।
କି ହେ ଆଜି ଏ ସୁହାଗ ଡାକ, କାହିଁକି ହେ ଆଜି ଏ ସୁହାଗ ଡାକ? ରସିକତା କରୁ ଲାଜ, ଆହା ରସିକତା କରୁ ଲାଜ, କାହିଁକି ହେ ଆଜି ଏ ସୁହାଗ ଡାକ, କାହିଁକି ହେ ଆଜି ଏ ସୁହାଗ ଡାକ? ବୟସ 17 ଏ ମୋ ଯୌବନ ମୋର, ଏ ମୋ ଯୌବନ ମୋର। ସଜାଇ ରଖିଛି କାହା, ଆହା ସଜାଇ ରଖିଛି କାହା, କାହିଁକି ହେ ଆଜି ଏ ସୁହାଗ ଡାକ, କାହିଁକି ହେ ଆଜି ଏ ସୁହାଗ। ଧରି ବାହା ହେଲ ଭାରିଯାକୁ ଖୋଜିଲ ହେ ଭାରିଯାକୁ। ପର ଘରେ ଖୁସି ମଦ, ଆହା ପର ଘରେ ଖୁସି ମଦ, କାହିଁକି ହେ
କାହିଁକି ହେ ଆଜି ଏ ସୁହାଗ?
ହୋଇ ଅଭିଆଡ଼ି
ଥିଲେ ରହି, ଅଭିଆଡ଼ି ଥିଲେ ରହି।
ଭଲ ହୋଇଥାନ୍ତା ମୋହ,
ଭଲ ହୋଇଥାନ୍ତା ମୋହ, କାହିଁକି ହେ ଆଜି ଏ ସୁହାଗ ଡାକ, କାହିଁକି ହେ ଆଜି ଏ ସୁହାଗ ଡାକ?
ହୋଇ ଅଭିଆଡ଼ି
ଥିଲେ ରହି, ଅଭିଆଡ଼ି ଥିଲେ ରହି। ଭଲ ହୋଇଥାନ୍ତା ମୋହ, ଭଲ ହୋଇଥାନ୍ତା ମୋହ, କାହିଁକି ହେ ଆଜି ଏ କାହିଁକି ହେ ଆଜି ଏ ସୁହାଗ ଡାକ?
ମଉସା, ମୋ ସ୍ୱାମୀକି ଦେଖିଛନ୍ତି କି? ଏ ମାଉସୀ, ମୋ ସ୍ୱାମୀକି ଦେଖିଛନ୍ତି? ସାଆନ୍ତେ, କିଏ ସାଆନ୍ତେ? ଜୁହାର ହଉଛି ସାଆନ୍ତେ।
ହଁ ରେ ମା, ସେଇଠି ହେଇଥା।
କିଏ ସାଆନ୍ତେ?
କଣ ବା?
ଆମ ଲୋକ ଦେଖିଛନ୍ତି କି ବା?
ତମର ଶାଶୁ ବୋଇଲେ କାହାକୁ ରେ ମା?
ସେ ସତରେ ମଦ କରି ସାଆନ୍ତେ।
ଆଚ୍ଛା, ସେ ମଦୁଆ ତୋର କଣ ହବ କି?
ମୋ ଗେରସ୍ତ ହବ ସାଆନ୍ତେ।
ଆଚ୍ଛା, ଏତେ ରାତିରେ ତାକୁ କାହିଁକି ଖୋଜୁଥିଲ ମା?
ବୁଝିଲେ କି ସାଆନ୍ତେ?
ହଁ।
ଆଜକୁ 4-5 ଦିନ ହେଲା ସେ ମଦ ଗଣ୍ଡେ ଖାଇକି ଯାଇଛି ତ ଯାଇଛି, ଫେରିବାର ନାମ ତ ଧରୁନି। ମୁଁ ଏକାଲା ମାଇକିନା କଣ କରିବି କହିଲ?
କି କଥା ଆଉ।
ଆଜିକାଲି ବେଳ କାଳ ଯାହା ହେଲାଣି, କେତେ ମଦ ଗଞ୍ଜା ଯାଉଛନ୍ତି।
ହଁ ହଁ, ଠିକ କଥା।
ଯଦି ମୋ ସ୍ୱାମୀକେ ବସିଲା, କଣ କରିବେ ଆପଣ କୁହନ୍ତୁ?
ଅବଶ୍ୟ 12 ବାଜିଯିବ।
12 ବାଜିଯିବ।
ଆରେ ମା, ତୁ ଚତୁ କଥା କହୁଛୁ ତ?
ହଁ। ହଁ ସାଆନ୍ତେ, ସେଇ ସତରଖିଆ କଥା କହୁଛି।
ଆରେ ସେ କଣ ମଦ ଖାଇକିରି ଏଇଠି ଗଡୁଥିଲା।
କୋଉଠି?
ଏଇଠି ଗଡୁଥିଲା।
ଖୁଣ୍ଟିରେ ବାନ୍ଧିକି ପକେଇଲେନି।
ସେ ପଳେଇଛି ତଳ ସାହି ଆଡେ।
ତଳ ସାହିରେ?
ଆରେ ଏଇ ବାଟେ ଗଲେ ତୁ ପାଇବୁ।
ସତ କହୁଛି ସାଆନ୍ତେ?
ହଁ।
ଆଜି ଯଦି ସତରଖିଆ ଆସିବ, ଆଜି ତାର ଦିନକୁ ମୋର ଦିନେ।
ଏ ମାସି ତୁ ଗଡୁଛୁ କାଇଁ, ଭଲ ମଣିଷ ଗନିଆ ଭାଇ। ମାସି ତୁ ଗଡୁଛୁ କାଇଁ, ଭଲ ମଣିଷ ଗନିଆ ଭାଇ। କେଶନୁ ହେଇଯିବୁ ମୁତି।
ଏ ଜଗୁଆ,
ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ନମସ୍କାର।
କେତେ ପିଉଛୁ ରେ?
ଖାଇଥିଲା ଯାହା ଥିଲା ଖର୍ଚ୍ଚ କରିଦେଇଛି।
ଆରେ ତୋ ସ୍ତ୍ରୀ ଆସିଲା, ତାକୁ ପଚାରେ ଏ କାମ କେମିତି ହେବ, ତାକୁ ପଚାରେ।
ଆଜ୍ଞା। ମୁଁ ଜାଣିନାହିଁ। ହଁ ଆଜ୍ଞା। ଆଜ୍ଞା ଆସୁଛନ୍ତି ଆଉ?
ହଁ, ଆସୁଛନ୍ତି, ମୁଁ ଦେଖିଛି ରେ।
ଦେଖିଲ?
ତାକୁ ପଚାରେ କାମ କେମିତି ହେବ, ତାକୁ ପଚାରେ।
ଆଜ୍ଞା, ସିଏ ତ କଣ ଖାଲି ତନ ତନ ନଥନ ନଥନ ହଉଛି ଆଉ। ହଇଏ ଫୁଲ, କେତେ ସୁକୁନ ମିଳୁଥିଲା, କଣ ଛେଚି ପକେଇଦେଲା ହେ। ହଇଏ ଫୁଲ, ଏ ଫୁଲ, ରାଗନି ମା, ଇଏ ଏଠି ସବୁ ଗାଦିଶ୍ୱର ବିଦ୍ୟା କରିଛନ୍ତି।
ହଁ ହଁ
ତମେ ତ ଦେଖୁଛ ଏଇ ଜାଗାଟା କେମିତି ଅପରିଷ୍କାର କରିଛି।
ହଁ ହଁ, ଦେଖାଯାଉଛି।
ଏଇ ଜାଗାଟାକୁ ସଫା କରି ଏଇ ଅଳିଆ ଗୁଦାମ ଗାଁ ବାସିଟା ଫୋପାଡ଼ି।
ହଁ। ମୁଁ ମରି ଯାଉଥାଏ ସିନା, ମୋର ତାଟିଆ ଉପରେ ଗିନା।
କାହିଁକି ଲୋ ମୋର ହେଲା
ଏଇଠି ଶୁଣିଛ?
ହଁ, ଶୁଣୁଛି ଲୋ।
ତମେ ତ ଥରେ ୱାର୍ଡ ମେମ୍ବର ଚାକିରି କଲଣି।
ହଁ।
ହନ, ତମେ ବାବୁ ଆଣିକି ମୁଁ ବାବୁ।
ବାବୁ?
ହଁ।
ଆଜ୍ଞା, ଏଇ କାମ ଆଉ ହେବନି ବା, ଏଇ କାମ ଆଉ ହେବନି। ଏ ଫୁଲ, କାଇଁ ମନା କରୁଛ କହିଲୁ?
ହଁ। ମୁଁ ତ କରିବିନି ଆଉ।
ସାତ ଗରା ବାଡ଼େଇ ବାଡ଼େଇ ମୋ ପିଠି ପୋକଡ଼ା କରୁଛି। ଇ କାମ କରିଦିଅ।
ହାରି ମୁଖ ଚାହିଁ ବୋଲେ ହାରି I କାହିଁକି ଡାକିଲୁ ମତେ? ଆରେ ସଭା ମଧ୍ୟରେ ମହତ ସରିବୁ, ଲଜା ଲାଗୁନାହିଁ ତତେ ରେ, ପୋଡ଼ି ଯାଉ ତୋ ଭାଷା। ମତେ କରୁଛୁ ଭଗାରି ହସରେ, ପୋଡ଼ି ଯାଉ ତୋ ଭାଷା।
ଆଲୋ ଗାଲେଇ ମାଲେଇ ତୁ ଅଇଁଠା ଖାଇ ଧମକ ଦେଖାଉ ମତେ। ଆଜ୍ଞା, ଏ କଳି କାଙ୍ଗେଇଟାକୁ ବର ନ ମିଳିଲା, ଏ କଳି କାଙ୍ଗେଇଟାକୁ ବର ନ ମିଳିଲା, ବୁଲି ବୁଲି ଏ ଜଗତରେ ବଳେ ତୋମା।
ଆଜ୍ଞା। ଆହା।
ସରକ ପଡୁ ମୁଣ୍ଡରେ।
ପିଲା ମାରି ଯାହାର ପିଲାରେ ଆଲୋ ଛତରି, ତୁ ବଡ ବଜାରୀ, କଳି ଲଗଉ ମୋ ସାଙ୍ଗେ। ଆଜ୍ଞା, ଏ କଳି କାନ୍ଦେଇଟାକୁ ବରଙ୍ଗ ମିଳି ମୋ ପାତର ପିଠିରେ ପଡ଼ିବ, ମାରିବି ଠିଆ ଗୋଇଠାଲ ବଳେ ଧରି ପିଠା ମାରି ପଞ୍ଚ ବସିଲ ବଳେ ଧରି।
ବୋଇଲେ ହାରିଆଣୀ ବାପା ତୋଳରେ ତାରି ଶୋଉଥିଲା ନଳ ନା ମତେ ମାଣ୍ଡିଆ ଯାଉକୁ, ଆରେ ମାଣ୍ଡିଆ ଯାଉକୁ ଋଣ ନାହିଁ, ଚୋରି କରି ଖା ଏବେ ଖାଉଛୁ ଭାତ।
ଥରିଲା ଦିନରୁ ହତରେ ଏବେ ଖାଉଛୁ ଭାତ।
ଆରେ ଯଦୁଆ।
ଆଜ୍ଞା।
ଆରେ ଏହିପରି ତମ ଦୁଇ ଜଣଙ୍କ ମଧ୍ୟରେ ଏମିତି କଜିହାର ଲାଗିଥିବ।
ଆଜ୍ଞା।
ନାଇଁ, ଜାଗା ସଫା ହବରେ।
ଆଜ୍ଞା, କଣ କରିବା କହୁନାହାନ୍ତି ଆପଣ?
କିରେ, ତୋର ତାରେ କାହିଁ ପଡୁନା?
କାହିଁ ଆଜ୍ଞା, ବିବାହ ପାଇଁ।
ବିବାହ?
ହଁ।
ତା ବିବାହର ବିଷୟରେ ମତେ କଣ ଟିକେ କହିଲୁ ଶୁଣିବା।
ଆଜ୍ଞା, ମୁଁ ଯେତେବେଳେ ଆଗ ଗାଁରୁ ଆକୁ ଆଣିଲି, ଆକୁ ବିବାହ ହେବା ପାଇଁ।
ଆଚ୍ଛା, ହଁ।
ଆଜ୍ଞା, ବିବାହ ତ ହେଲି, ଅଧାରେ ବିବାହଟା ରହିଗଲା।
ଅଧାରେ ଅଟକିଗଲା?
ଆଜ୍ଞା।
କିରେ, କାହିଁକି?
କାହିଁକି ଆଜ୍ଞା, ତା ମେଳକୁ ମୋ ମେଳ ଜୁଟି ନାହିଁ।
ମେଳକ ଶୁଣିବା ପାଇଁ?
ଆଜ୍ଞା।
ଆଚ୍ଛା, ମେଳକରେ କାହା କଣ ଶୁଝିଲା ଯେ?
ତାକୁ ଅଣ୍ଡା ସୁଝିଲା, ମତେ ମାଇ ଶୁଭିଲା।
ତ ସକାଳ ପାଇଲେ ବିବାହ କରିବା।
ବିବାହ କରିବା।
ଏ ସାନ୍ତେ। ହଁ। ମଲ୍ଲମର ବାହା ହବା କଥା ନାହିଁ।
ଆଉ?
ମୁଁ ଗାଁ ସେବା କରିବି ଯେ ମୋର ଗୋଟେ ସର୍ତ୍ତ ଅଛି ସାନ୍ତେ।
ହଁ। ତୋର କଣ ସର୍ତ୍ତ ଅଛି ରେ ବା?
ବୁଝିଲେ କି ସାନ୍ତେ?
ହଁ।
ଆଜି ଯଦି ନିୟମ କରିକି ଖାଇବ, ମଦ, ଗଞ୍ଜେଇ, ଅଫିମ, ସିଗାରେଟ କିଛି ଖାଇବନି, ତାହେଲେ ଗାଁ ସେବା କରିବି।
ଆଚ୍ଛା, ନିୟମ କରିକି। ହଁ ହଁ। ଯଦୁ, ଯଦୁ।
ପିସା କୋଉଠି?
ଏଇଠି।
କୋଉଠି?
ଏଇଠି।
କୋପଟେ?
ଏଇପଟେ।
କୋଉ ପଟେ? ପଛପଟେ? ଏପଟେ। ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର।
କଣ ଡାକିଲୁ?
ପିସା, ତମେ ନାଲି ପଡିଗଲା ଆଉ।
ବିବାହ କରିବା ସକାଳ ପରେ କାମ ଚାଲ।
ହଉ, ଫୁଲ। ଆଚ୍ଛା।
ହରି ହରି କଳି ହେଇ ପୁରୀ ସେଇ କ୍ଷଣି ମିଳିଗଲେ, ଠାକୁରଙ୍କ କାର୍ଯ୍ୟ କର୍ମ ନିର୍ମାଣ ହେତୁ ମତେ ଚଳିଗଲେ କହି।